ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି 2023 ପାଇଁ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଓଡ଼ିଶା ଭିତରେ ଯେଉଁ 30ଟି ଯାକ ଜିଲ୍ଲା ଅଛି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ଅଫିସ୍ ପିଅନ୍, କ୍ଲାସ୍ IV ଏବଂ ମାଳି ପୋଷ୍ଟରେ ଏଠି ଭେକେନ୍ସି ବାହାରି ସାରିଛି, ଯେଉଁ ପୋଷ୍ଟ ଗୁଡ଼ାକୁ ଆପଣ ଘରେ ରହିକି ନିଜ ଫୋନ୍ ବା କମ୍ପ୍ୟୁଟରରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏଇଟା ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଉଛି, ସେଇଟା ରହୁଛି ଆମର 17 ଏପ୍ରିଲ 2023 ପାଖରୁ ଏବଂ ଶେଷ ତାରିଖ ରହୁଛି 1 ମେ 2023। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଣ୍ଡ ଆପ୍ଲାଏ କରିବାକୁ ହେଲେ ଯେଉଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ରଖାଯାଇଛି, ସେଇଟା ରଖାଯାଇଛି ଅଷ୍ଟମ ଶ୍ରେଣୀଟିଏ ପାସ୍। ଯଦି ଆପଣ ମିନିମମ୍ ଅଷ୍ଟମ ଶ୍ରେଣୀଟିଏ ପାସ୍ କରିଛନ୍ତି ବା ଅଷ୍ଟମରୁ ବି ଯଦି ଆପଣ ଅଧିକ ପଢ଼ିଛନ୍ତି, ତ ଆପଣ ଏହି ଜବ୍କୁ ଏଠି ଆପ୍ଲାଏ କରିପାରିବେ। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ରହିବ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ, ତ A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏହି ଭିଡ଼ିଓରେ ପାଇପାରିବେ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିପାରିବେ। ତ ପ୍ରଥମେ ଆମେ ଭେକେନ୍ସି ଡିଟେଲ୍ ଦେଖିଦେବା ଯେ ଏଠି ଆମର କେଉଁ ପୋଷ୍ଟରେ କେତେ ଲେଖାଏଁ କ୍ୟାଟାଗୋରୀ ୱାଇଜ୍ ଏଠି ଭେକେନ୍ସିସ୍ ରଖାଯାଇଛି। ଦେଖନ୍ତୁ, ପ୍ରଥମ ଯେଉଁ ପୋଷ୍ଟ ଥିଲା, ତାହାର ନାଁ ହେଉଛି ଅଫିସ୍ ପିଅନ୍। ତ ପିଅନ୍ର କ'ଣ କାମ, ସେଇଟା ଆପଣଙ୍କୁ କହିବା ପାଇଁ ପଡ଼ିବନି। ଆପଣ ଜାଣିଥିବେ ପିଅନ୍ର କାମ କ'ଣ ରହିଥାଏ ଗୋଟେ ଅଫିସରେ। ଏଣ୍ଡ ଏଥିରେ ଦେଖନ୍ତୁ, ଟୋଟାଲ୍ ଉପରେ ଆମର ଏଠି ରହୁଛି 34 ଗୋଟି ପୋଷ୍ଟରେ ଭେକେନ୍ସି। ସେକେଣ୍ଡରେ ଆମର ରହୁଛି କ୍ଲାସ୍ IV post. ତ ସେମ୍ ଜିନିଷ, ପିଅନ ଯେଉଁ ପ୍ରକାର ପୋଷ୍ଟ, ଇଏ ବି ସେମ୍ ପୋଷ୍ଟ, ପୁରା ସେମ୍ କାମ ରହିବ। ତେଣୁ କିଛି ଡରିବାର ନାହିଁ, ଆପଣ ଏଠି ଫର୍ମକୁ ଆପ୍ଲାଏ କରିପାରିବେ ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ ପୋଷ୍ଟକୁ। ଆଣ୍ଡ ଏଥିରେ ଯେଉଁ ପୋଷ୍ଟ ଅଛି, ସେଥିରେ ରହୁଛି 44 ଗୋଟି ପୋଷ୍ଟ। ଆଣ୍ଡ ଥାର୍ଡ଼ରେ ରହୁଛି ମାଳି। ମାଳି ମାନେ ଆପଣ ଜାଣିଥିବେ, ଯେଉଁ ବଗିଚା ଯେଉଁମାନେ କାମ କରନ୍ତି, ତ ସେଇମାନଙ୍କ ପାଇଁ ଏଠି ପୋଷ୍ଟ ରହିଛି। ତ ସେଥିରେ ଆମର 10 ଗୋଟି ଏଠି ଆମର ପୋଷ୍ଟ ରହୁଛି। ତ ଟୋଟାଲ୍ କରି ହେଇଯାଉଛି କେତେ ନା 88 ଗୋଟି ପୋଷ୍ଟ ଭେକେନ୍ସି, ଯାହାକୁ ଆମେ ବହୁତ ହି ବଡ଼ ଭେକେନ୍ସି କହିପାରିବା। ଏମିତି ଭେକେନ୍ସି ଆପଣଙ୍କୁ ବର୍ଷରେ ଥରେ ବା ଦୁଇଥର ଆପଣଙ୍କୁ ଦେଖିବା ପାଇଁ ମିଳେ। ତେଣୁ ଆପଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଆପଣ ଏଇ ନିହାତି ଫର୍ମ ଗୁଡ଼ାକୁ ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ, ଯେଉଁ ତିନିଟା ସାରା ପୋଷ୍ଟ କହିଲି, ସବୁଥିରେ କ୍ୱାଲିଫିକେସନ୍ ସେମ୍ ରହିଛି। ମାନେ ମିନିମମ୍ ଯଦି ଆପଣ ଅଷ୍ଟମ ଶ୍ରେଣୀଟିଏ ପାସ୍ କରୁଥିବେ, ଆପଣ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପଣ ଚାହୁଁଛନ୍ତି କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଦେଖିବା ପାଇଁ ଯେ ଅନରିଜର୍ଭରେ କେତେ ଅଛି, SEBC ମାନଙ୍କ ପାଇଁ କେତେ ଅଛି, ST ମାନଙ୍କ ପାଇଁ କେତେ ଅଛି ଏବଂ SC ମାନଙ୍କ ପାଇଁ କେତେ ପୋଷ୍ଟ ଅଛି, ସେଗୁଡ଼ା ଆପଣ ଏଠି ଦେଖିପାରିବେ। ଏଣ୍ଡ ବାକି ଯେଉଁ କ୍ୟାଟାଗୋରୀ ଗୁଡ଼ାକ ଆପଣଙ୍କୁ ଏଠି ଦେଖାଯାଉନି, ଯେମିତିକି ଆମର ରହିଗଲା SEBC, OBC, ତ ସେମାନେ ଚାହିଁଲେ ଅନରିଜର୍ଭରେ ଫର୍ମ ପକାଇ ପାରିବେ। ତ ଆପଣ ନିହାତି ଏଲିଜିବୁଲ୍ ଅଛନ୍ତି, ଆପଣ ଡେଫିନେଟଲି ଏହି PDFକୁ ଥରେ ଚେକ୍ କରନ୍ତୁ। ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଏହି ବକ୍ସଟାକୁ ଏଠି ଚେକ୍ କରିପାରିବେ। ଦେନ୍ ଆମେ କଥା ହେବା ସାଲାରୀ ବିଷୟରେ। ସାଲାରୀ ଦେଖନ୍ତୁ, ଯଦି ଆପଣଙ୍କୁ ଜବ୍ ଆପଣଙ୍କର ହେଇଯାଉଛି, ତ ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ କେତେ ଲେଖାଏଁ ସାଲାରୀ ମିଳିବ ନା 12,100 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂରେ ସାଲାରୀ ମିଳିବ। ଠିକ୍ ସେକେଣ୍ଡ ଇୟର୍ରେ ଆପଣଙ୍କର ହେଇଯିବ 12,700। ଥାର୍ଡ଼ ଇୟର୍ରେ ଆପଣଙ୍କର ହେଇଯିବ 13,300। ଫୋର୍ଥ ଇୟର୍ରେ ଆପଣଙ୍କର ହେଇଯିବ 14,000 ଆପଣଙ୍କର ସାଲାରୀ ରହିବ। ଦେନ୍ ଯଦି ଆପଣଙ୍କର ଫୋର୍ଥ ଇୟର୍ ପରେ ବି ଆପଣ ଜବ୍ କରୁଛନ୍ତି, ସେମିତି ଧୀରେ ଧୀରେ କରିକି ଆପଣଙ୍କର ସାଲାରୀ ବି ବଢ଼ି ବଢ଼ି ଚାଲିବ। ତ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଦେଖିବା, ଏଜ୍ ଦେଖନ୍ତୁ, ମିନିମମ୍ଟା ଆପଣଙ୍କର 21 ବର୍ଷ ହେଉଥିବା ଦରକାର, ଦେଲେ ଯାଇକି ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଠି କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଯେମିତିକି ଜେନେରାଲ, OBC, ସେଇ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ମ୍ୟାକ୍ସିମମ୍ 35 ଇୟର୍ସ ଏଜ୍ ରଖାଯାଇଛି। ଏଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ବି ମିଳିବ। ମାନେ ଯଦି ବୟସ ଆପଣଙ୍କର 35ରୁ ବୟସ ଅଧିକ ହେଉଛି, ମାନିକି ଚାଲନ୍ତୁ ଆପଣ SC, ST ବା SEBCରେ ଅଛନ୍ତି ବା ଆପଣ ଅଲ୍ କ୍ୟାଟାଗୋରୀର ଓମେନ୍, ମାନେ ଜେନେରାଲ, OBC, SEBC, ଯେଉଁ ବି କ୍ୟାଟାଗୋରୀର ଓମେନ୍ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏହାର ଅର୍ଥ ଯଦି ବୟସ ଆପଣଙ୍କର 21ରୁ 40 ହେଉଛି, ତାହେଲେ ବି ଆପଣ ଏଇ ଫର୍ମକୁ ଏଠି ଆପ୍ଲାଏ କରିପାରିବେ। ସେମ୍ ଜିନିଷ, ଯଦି ଆପଣଙ୍କର PWDରେ ଅଛନ୍ତି, ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ଆପଣଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଆପଣଙ୍କର 45 years maximum age ଆପଣଙ୍କୁ ନିଆଯିବ। ତ ଇଏ ଥିଲା ଏଜ୍ର ଡିଟେଲ୍। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଅଫିସ୍ ପିଅନ୍ ପାଇଁ ରହୁଛି V3I, class V3I, ମାନେ ଅଷ୍ଟମ ଶ୍ରେଣୀ ଟିକେ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ କ୍ଲାସ୍ IV ଯେଉଁ ପୋଷ୍ଟ ଅଛି, ସେଥିରେ ଦେଖନ୍ତୁ, କ୍ଲାସ୍ V3I, ମାନେ ଏଥିରେ ବି ସେମ୍, ଯଦି ଅଷ୍ଟମ ଶ୍ରେଣୀ ଟିକେ ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ଆଣ୍ଡ ମାଳିରେ ବି ଦେଖନ୍ତୁ, ଆପଣଙ୍କର ରହୁଛି କ୍ଲାସ୍ V3I, ମାନେ ଆପଣ ଏଥିରେ ବି ଅଷ୍ଟମ ଶ୍ରେଣୀ ଟିକେ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ତିନିଟା ଯାକ ପୋଷ୍ଟର କ୍ୱାଲିଫିକେସନ୍ ସେମ୍ ଅଛି। ତ ଆପଣଙ୍କ ହିସାବରେ ଆପଣ ଯେଉଁ ବି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଏବେ କଥା ହେବା ଆପ୍ଲିକେସନ୍ ଫିସ୍ କେତେ ରହିବ। ଦେଖନ୍ତୁ, ଯେଉଁମାନେ SC, ST ବା PWD, ମାନେ ହ୍ୟାଣ୍ଡିକ୍ୟାପ୍ରେ ଅଛନ୍ତି, ସେମାନେ ପୁରା ମାଗଣାରେ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ବାକି ଯେଉଁ କ୍ୟାଣ୍ଡିଡେଟ୍ସ ରହିଲେ, ଯେମିତିକି ଜେନେରାଲ, SEBC, ଆମର OBC ହେଇଗଲା, ତ ସେମାନଙ୍କୁ ଏଠି 300 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। 300 ଟଙ୍କାର ଆପ୍ଲିକେସନ୍ ଫିସ୍ କେମିତି ଦେବେ ନା, ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରୁଥିବେ, ସେତେବେଳେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ନିଜର ଆପ୍ଲିକେସନ୍ ଯେଉଁ ଫିସ୍ଟାକୁ ଅଛି ପେମେଣ୍ଟ କରିପାରିବେ। ଏବେ କଥା ହେବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ଆମର ତିନିଟା ଷ୍ଟେଜ୍ର ହେବ। ତ ପ୍ରଥମ ଷ୍ଟେଜ୍ରେ ଆମର କ'ଣ ହେବ ନା, ପ୍ରି ଏକ୍ଜାମ୍ ହେବ, ଯେଉଁଥିରେ ଆମର 25 ମାର୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି? ତ ହାଲକା ଫୁଲକା ଏକ୍ଜାମ୍ ହେବ, ସେମିତି କିଛି ହାଇ ଲେଭେଲରେ ଏକ୍ଜାମ୍ ନୁହେଁ। ଦେନ୍ ସେକେଣ୍ଡରେ ଆମର ରିଟିନ୍ ଟେଷ୍ଟ ହେବ, ଯେଉଁଥିରେ 50 ମାର୍କ ଆମର ରହୁଛି। ଆଣ୍ଡ ଥାର୍ଡ଼ରେ ଆମର ଭାଇବା ଭଏସ୍ ଟେଷ୍ଟ, ମାନେ ଇଣ୍ଟରଭ୍ୟୁ ଆମେ କହିପାରିବା। ତ ସେଥିରେ ଆମର 25 ମାର୍କର ରହୁଛି। ତ ଟୋଟାଲ୍ 100 ମାର୍କର ଆମର ଏଠି ଏକ୍ଜାମ୍ ରହିବ। ତେଣୁ 100 ମାର୍କରୁ ଯିଏ ଭଲ ରେଜଲ୍ଟ କରିବ, ତାକୁ ଏଠି ଜବ୍ ମିଳିଯିବ। ତ ଇଏ ଥିଲା ସିଲେକ୍ସନ୍ ପ୍ରୋସେସ୍। ଆଣ୍ଡ ବହୁତ ପିଲାଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ ଯେ ଆମର ଯେଉଁ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ତ ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟର ପିଲା ହୁଅନ୍ତୁ ନା କାହିଁକି, 30ଟି ଯାକ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ 30ଟି ଯାକ ଡିଷ୍ଟ୍ରିକ୍ଟରେ ଆମର ଏକ୍ଜାମ୍ ରହିବ। ତେଣୁ ଆପଣ ନିହାତି ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଥିବେ, ସେତେବେଳେ ଆପଣଙ୍କୁ ଅପସନ୍ ମିଳିବ ତିନିଟା ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିବା ପାଇଁ ଓଡ଼ିଶା ଭିତରେ। ତ ଆପଣଙ୍କର ପାଖ ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ାକ ହେଉଥିବ, ତ ଆପଣ ସେଇ ଜାଗାକୁ ଚୁଜ୍ କରିପାରିବେ। ଦେନ୍ ଆପଣ ସେଇ ଜାଗାକୁ ଯାଇକି ଏଠି ଏକ୍ଜାମ୍ ଦେଇପାରିବେ। ତ ଇଏ ଥିଲା ଏକ୍ଜାମ୍ ଡିଟେଲ୍ ବିଷୟରେ। ଏବେ କଥା ହେବା ଯେ ଆମେ ଯେତେବେଳେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା, ସେତେବେଳେ ଆମକୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍କୁ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ କ୍ଲାସ୍ V3I, ମାନେ ଅଷ୍ଟମ ଶ୍ରେଣୀ ଯଦି ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି, ଦେଇପାରିବେ। ବା ତାଠୁ ଉପରକୁ ଯଦି ଆପଣ ଅଛି, 10th ହେଇଗଲା, +2 ହେଇଗଲା, ତ ଆପଣ ସେଗୁଡ଼ାକୁ ବି ମଧ୍ୟ ଏଠି ଦେଇପାରିବେ। ଦେନ୍ ସେକେଣ୍ଡ, ଆପଣଙ୍କର ଯେଉଁ ଏଜ୍ ପାଇଁ, ଏଜ୍ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ ଯେ ମୋର ଏଜ୍ ଏତିକି ହେଉଛି। ତ ତା ପାଇଁ ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ଆପଣ ଦେଖାଇ ପାରିବେ। ସେଇଟା ଆପଣଙ୍କର 10th certificate ବି ଦେଖେଇଲେ ହେଇଯିବ, ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଦେଖିକି ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ତେଣୁ ଆପଣ ଯେଉଁ ସାର୍ଟିଫିକେଟ୍ ଠିକ୍ ଅଛି, ସେଇ ସାର୍ଟିଫିକେଟ୍ ଦେବେ। ଦେନ୍ ଥାର୍ଡ଼ରେ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଫୋର୍ଥରେ ଆପଣଙ୍କର ଫୁଲ୍ ସିଗ୍ନେଚରକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫିଫ୍ଥରେ ଆପଣଙ୍କୁ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ପାଖରେ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ଦେଇପାରିବେ। ନହେଲେ ଏହି ଜିନିଷକୁ ଏଠି ନଦେଲେ ବି ଆପଣଙ୍କର ଚଳିବ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଦେନ୍ ଆପଣଙ୍କର ଯେଉଁମାନେ SCର ରହୁଛନ୍ତି ବା STରେ ରହୁଛନ୍ତି ବା SEBCରେ ଅଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ସାର୍ଟିଫିକେଟ୍ ରୁହେ ବା ଆମେ ଯାହାକୁ କାଷ୍ଟ ସାର୍ଟିଫିକେଟ୍ ବୋଲି ବି କହିଥାଉ, ତ ସେ ସାର୍ଟିଫିକେଟ୍ ବି ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ପଡ଼ିବ, ଯଦି ଆପଣ SC, ST ବା SEBCରେ ଅଛନ୍ତି। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କେବଳ ସେଇମାନଙ୍କ ପାଇଁ ଏଠି ଯେଉଁ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣ ଫ୍ରେସର୍ ଅଛନ୍ତି, ମାନେ ପୁରା ନୂଆ ଜବ୍ ପାଇଁ, ତ ଆପଣଙ୍କୁ ଏଇ ଜିନିଷ ନଦେଲେ ବି ଚଳିବ ଏଠି। ଠିକ୍ ଅଛି? ଦେନ୍ ଆପଣଙ୍କୁ ଏଠି କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁମାନେ PWD କ୍ୟାଟାଗୋରୀରେ ଯାଉଛନ୍ତି। ବାକି କ୍ୟାଟାଗୋରୀ ପିଲା ମେଡ଼ିକାଲ ସାର୍ଟିଫିକେଟ୍ ନଦେଲେ ବି ଚଳିବ। ଦେନ୍ ଯେଉଁମାନେ ସ୍ପୋର୍ଟ ପର୍ସନରେ ଯାଉଛନ୍ତି, ସେମାନଙ୍କୁ ସ୍ପୋର୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ସ୍ପୋର୍ଟ ପର୍ସନ୍ ନୁହନ୍ତି, ତାହେଲେ ଆପଣ ଏଠି କୌଣସି ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଲାଷ୍ଟରେ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ସେଇଟା ରହୁଛି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଅଛି ବୋଲି ଆପଣ ପ୍ରୁଭ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ତେଣୁ ଆପଣ ମେଡ଼ିକାଲ ବା ଆପଣଙ୍କ ଏରିଆରେ ସରପଞ୍ଚ ବା ଆପଣ କେଉଁଠି ବି ନେଇପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ତ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଆପଣଙ୍କୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇସବୁ ଡକ୍ୟୁମେଣ୍ଟ ଆପଣ ଦେଇକି ନିଜର ଫର୍ମକୁ ଏଠି ଆପ୍ଲାଏ କରିପାରିବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ୟା ରିଗାର୍ଡ଼ିଂରେ କିଛି ବି ଡାଉଟ୍ ରହୁଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରିପାରିବେ, ମୁଁ ନିହାତି ରିପ୍ଲାଏ କରିବି। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଆଗକୁ ଏମିତି କିଛି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ, ତ ଡେଫିନେଟଲି ଆପଣମାନେ ଆମ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।